ଆରପାରିରେ ଦରଭଙ୍ଗାର ଅନ୍ତିମ ମହାରାଣୀ। ଯୁଦ୍ଧ ବେଳେ ଦେଖାଇଥିଲେ ମହାନତା, ଦାନ କରିଥିଲେ 600 କିଲୋ ସୁନା। ମହାରାଣୀ କାମସୁନ୍ଦରୀ ଦେବୀ ଜଣେ ଏମିତି ବ୍ୟକ୍ତିତ୍ୱ ଥିଲେ, ଯିଏ ଶକ୍ତି ପ୍ରଦର୍ଶନ ପାଇଁ ନୁହେଁ, ବରଂ କର୍ତ୍ତବ୍ୟର ନୀରବ ଶକ୍ତି ପାଇଁ ଜଣାଶୁଣା ଥିଲେ। ବିହାରର ଦରଭଙ୍ଗା ରାଜପରିବାରର ଶେଷ ରାଣୀ ଥିବା ଏହି ମହିଳା ଏବେ ଦୁନିଆରୁ ବିଦାୟ ନେଇସାରିଛନ୍ତି। ମହାରାଣୀଙ୍କ ଦେହାନ୍ତ ସହ ମିଥିଳାର ରାଜକୀୟ ପରମ୍ପରାର ଶେଷ ସ୍ପନ୍ଦନଶୀଳ ଅଧ୍ୟାୟ ମଧ୍ୟ ଇତିହାସ ହୋଇଯାଇଛି। ଗତ 6 ମାସ ଧରି ଅସୁସ୍ଥ ଥିବା ମହାରାଣୀ ଦରଭଙ୍ଗାର କଲ୍ୟାଣ ନିବାସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। କାମସୁନ୍ଦରୀ ଦେବୀଙ୍କ ଜନ୍ମ 22 ଅକ୍ଟୋବର 1932 ମସିହାରେ ବିହାରର ମଧୁବନୀ ଜିଲ୍ଲାର ମାଙ୍ଗରୌଣୀରେ ହୋଇଥିଲା। ସେ ଦରଭଙ୍ଗାର ଶେଷ ଶାସକ ମହାରାଜା କାମେଶ୍ୱର ସିଂଙ୍କ ତୃତୀୟ ପତ୍ନୀ ଥିଲେ। ଏହି ଦମ୍ପତି 1940 ମସିହାରେ ବିବାହ କରିଥିଲେ ଏବଂ ଦୁହିଁଙ୍କର କୌଣସି ସନ୍ତାନ ନଥିଲେ। ମହାରାଜାଙ୍କର ପ୍ରଥମ ପତ୍ନୀ ରାଜଲକ୍ଷ୍ମୀ ଦେବୀ ଏବଂ କାମେଶ୍ୱରୀ ପ୍ରିୟା ଦେବୀଙ୍କ ଦେହାନ୍ତ ହେବା ପରେ ମାତ୍ର 8 ବର୍ଷ ବୟସରେ କାମସୁନ୍ଦରୀ ଦେବୀଙ୍କୁ ବିବାହ କରିଥିଲେ ମହାରାଜ। ତାଙ୍କ ପୂର୍ବ ନାମ ଥିଲା କଲ୍ୟାଣୀ ଏବଂ ଦରଭଙ୍ଗା ରାଜପରିବାର ତାଙ୍କୁ କାମସୁନ୍ଦରୀ ନାମ ଦେଇଥିଲା। ମହାରାଜ କାମେଶ୍ୱର ସିଂଙ୍କର 1962 ମସିହାରେ ଦେହାନ୍ତ ହୋଇଥିଲା। ଦୀର୍ଘ 64 ବର୍ଷ ଧରି ବିଧବା ଜୀବନ ବିତାଇଥିଲେ ମହାରାଣୀ। କାମସୁନ୍ଦରୀ ଦେବୀଙ୍କ ବ୍ୟକ୍ତିତ୍ୱ କେବଳ ଜଣେ ରାଣୀଙ୍କର ବ୍ୟକ୍ତିତ୍ୱ ପର୍ଯ୍ୟନ୍ତ ସୀମିତ ନଥିଲା। ସେ ତାଙ୍କର ତ୍ୟାଗ, ଦାନ, ଦାୟିତ୍ୱ, ନେତୃତ୍ୱ ଏବଂ ନୀରବ ଦେଶପ୍ରେମ ପାଇଁ ମଧ୍ୟ ଜଣାଶୁଣା ଥିଲେ। 1962 ମସିହାରେ ଭାରତ ଚୀନ ଯୁଦ୍ଧ ସମୟରେ ଦରଭଙ୍ଗା ରାଜପରିବାରର ଅବଦାନ ଭାରତୀୟ ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ। ଯେତେବେଳେ ଦେଶ ଏକ ଘୋର ସମ୍ବଳ ଅଭାବ ଏବଂ ଜାତୀୟ ସଙ୍କଟର ସମ୍ମୁଖୀନ ହେଉଥିଲା, ସେତେବେଳେ ଦରଭଙ୍ଗା ରାଜପରିବାର ଭାରତ ସରକାରକୁ 600 କିଲୋ ସୁନା ଦାନ କରିଥିଲେ। ଏହା କେବଳ ଆର୍ଥିକ ସହାୟତା ନୁହେଁ, ବରଂ ଏକ ନୈତିକ ସମର୍ଥନ ମଧ୍ୟ ଥିଲା। ଏହାଛଡ଼ା ରାଜପରିବାର ତାଙ୍କର ତିନୋଟି ବ୍ୟକ୍ତିତ୍ୱ ବିମାନ ଏବଂ 90 ଏକରର ଘରୋଇ ବିମାନ ବନ୍ଦର ମଧ୍ୟ ଦେଶକୁ ଦାନ କରିଥିଲେ। ଆଜିର ଦିନରେ ଦରଭଙ୍ଗା ବିମାନ ବନ୍ଦର ଏହି ଭୂମିରେ ଛିଡ଼ା ହୋଇଛି। ମହାରାଜଙ୍କ ମୃତ୍ୟୁ ପରେ କାମସୁନ୍ଦରୀ ଦେବୀ ତାଙ୍କ ସ୍ମୃତିରେ କଲ୍ୟାଣୀ ଫାଉଣ୍ଡେସନ ପ୍ରତିଷ୍ଠା କରିଥିଲେ। ଏହି ଫାଉଣ୍ଡେସନ ମାଧ୍ୟମରେ ସେ ତାଙ୍କ ନାମରେ ଏକ ପାଠାଗାର ମଧ୍ୟ ପ୍ରତିଷ୍ଠା କରିଥିଲେ, ଯେଉଁଥିରେ 15,000ରୁ ଅଧିକ ପୁସ୍ତକ ରହିଛି। ରାଜପରିବାରରୁ ଆସିଥିବା ସତ୍ତ୍ୱେ କାମସୁନ୍ଦରୀ ଦେବୀ ସରଳତା ଏବଂ ସଂଯମତାର ଜୀବନ ଜିଉଁଥିଲେ। ମହାରାଜ କାମେଶ୍ୱର ସିଂଙ୍କ ମୃତ୍ୟୁ ପରେ ସେ ସମ୍ପତ୍ତି ଏବଂ ଟ୍ରଷ୍ଟ ସହିତ ଜଡ଼ିତ ଅନେକ ଆଇନଗତ ବିବାଦର ସମ୍ମୁଖୀନ ମଧ୍ୟ ହୋଇଥିଲେ। ମହାରାଣୀଙ୍କ ବ୍ୟକ୍ତିତ୍ୱ ଅତ୍ୟନ୍ତ ସରଳ, ସଂଯମ ଏବଂ ସମ୍ବେଦନଶୀଳ ଥିଲା। ଐତିହାସିକମାନେ କୁହନ୍ତି, ଦରଭଙ୍ଗା ରାଜପ୍ରସାଦ ଏକ ସାମନ୍ତବାଦୀ ସମ୍ପତ୍ତି ଅପେକ୍ଷା ବହୁତ ଅଧିକ ଥିଲା। ଏହା ଏକ ପ୍ରମୁଖ ପ୍ରତିଷ୍ଠାନ ଭାବରେ କାର୍ଯ୍ୟ କରୁଥିଲା। ପିଢ଼ି ପରେ ପିଢ଼ି ବିହାରର ଶିକ୍ଷାଗତ, ସାଂସ୍କୃତିକ ଏବଂ ବୈଦିକ ଜୀବନକୁ ପ୍ରଭାବିତ କରିଥିଲା। ଲଳିତ ନାରାୟଣ ମିଥିଳା ବିଶ୍ୱବିଦ୍ୟାଳୟ ଏହି ରାଜକୀୟ ପରିସର ମଧ୍ୟରେ ଅବସ୍ଥିତ। ଦରଭଙ୍ଗା ରାଜପରିବାର ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ, କଲିକତା ବିଶ୍ୱବିଦ୍ୟାଳୟ, ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ ଏବଂ ପାଟନା ବିଶ୍ୱବିଦ୍ୟାଳୟ ଭଳି ପ୍ରତିଷ୍ଠାନଗୁଡ଼ିକୁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଥିଲେ। ଦରଭଙ୍ଗା ମେଡିକାଲ କଲେଜ ମଧ୍ୟ ଏହାର ଏକ ଉଲ୍ଲେଖନୀୟ ଐତିହ୍ୟ। ପରିବାରଟି ସାକ୍ରି, ଲୋହାଟ, ରାୟମ ଏବଂ ହସନପୁରରେ ଚିନି ମିଲ୍, ପାଣ୍ଡୌଲରେ ଏକ ସୂତା ମିଲ୍, ହୟାଘାଟରେ ଅଶୋକ କାଗଜ ମିଲ୍ ଏବଂ ସମସ୍ତିପୁରରେ ରାମେଶ୍ୱରମ ଜୁଟ୍ ମିଲ୍ ପ୍ରତିଷ୍ଠା କରିବାରେ ମଧ୍ୟ ସାହାଯ୍ୟ କରିଥିଲା। ରାଜପରିବାର ନୋବେଲ ପୁରସ୍କାର ବିଜେତା ବୈଜ୍ଞାନିକ ଡକ୍ଟର ସିଭି ରମଣଙ୍କୁ ତାଙ୍କର ଗବେଷଣା ପାଇଁ ଏକ ମୂଲ୍ୟବାନ ହୀରା ମଧ୍ୟ ଉପହାର ଦେଇଥିଲେ। Bureau report, Kanak digital.